ନୀଳମାଧବं ନୀଳ ସୁନ୍ଦରं
ମାଧବं ନୀଳ ସୁନ୍ଦରं
ନୀଳମାଧବं ନୀଳ ସୁନ୍ଦରं
ନୀଳମାଧବं ନୀଳ ସୁନ୍ଦରं
ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦं
ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦं
ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦं
ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦं
ନୀଳମାଧବं ନୀଳ ସୁନ୍ଦରं
ନୀଳମାଧବं ନୀଳ ସୁନ୍ଦରं
ନୀଳମାଧବं ନୀଳ ସୁନ୍ଦରं
ନୀଳମାଧବं ନୀଳ ସୁନ୍ଦରं
ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦं
ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦं
ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦं
ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦं
ନୀଳମାଧବं ନୀଳ ସୁନ୍ଦରं
ନୀଳମାଧବं ନୀଳ ସୁନ୍ଦରं
ନୀଳମାଧବं ନୀଳ ସୁନ୍ଦରं
ନୀଳମାଧବं ନୀଳ ସୁନ୍ଦରं।
ପ୍ରଭୁ ନୀଳମାଧବଙ୍କୁ ପ୍ରଣାମ ଜଣାଉଛି। ନୀଳ ଅର୍ଥ ଆକାଶ, ନୀଳ ସମୁଦ୍ର, ନୀଳ ଅର୍ଥ ଶୂନ୍ୟ। ମାଧବ ଏ ଜଗତକୁ ଯିଏ ଧାରଣ କରିଛନ୍ତି, ସିଏ ହିଁ ହେଉଛନ୍ତି ମାଧବ। ମା କହିଲେ ଧରିତ୍ରୀ, ଧରିତ୍ରୀକି ଯିଏ ଧାରଣ କରିଛନ୍ତି ସିଏ ହେଉଛନ୍ତି ସୂର୍ଯ୍ୟ। ତେଣୁ ଠାକୁରଙ୍କର ନାମଟି ହେଉଛି ନୀଳମାଧବ। ଏତିକି ମନେ ରଖନ୍ତୁ, ଶୂନ୍ୟରେ ପୃଥିବୀ, ଶୂନ୍ୟରେ ସୂର୍ଯ୍ୟ, ଚନ୍ଦ୍ର ଇତ୍ୟାଦି, ତା ହେଉଛି ନୀଳ। ମାଧବ ବାୟୁ, ବରୁଣ, ଅଗ୍ନି ଏସବୁ ମିଳିତ ଭାବରେ ଯେଉଁ କାର୍ଯ୍ୟ କରୁଛନ୍ତି, ସିଏ ହେଉଛନ୍ତି ମାଧବ। ମାୟା, ବାପର ପୁଅ ପ୍ରତି ମାୟା, ସ୍ୱାମୀର ସ୍ତ୍ରୀ ପ୍ରତି ମାୟା, କି ମାର ଝିଅ ପ୍ରତି ମାୟା, ଏଇଗୁଡ଼ାକୁ ଦେଖେ, ଏଇଗୁଡ଼ିକୁ ଆମେ ଭାବୁଛୁ ମାୟା, କିନ୍ତୁ ପ୍ରକୃତରେ ଏଗୁଡ଼ିକ ମାୟା ନୁହେଁ, ଏହା ସ୍ୱଭାବ, ଏହା ରହିବା ଉଚିତ। ଯଦି କାହାରି ସହିତ କାହାରି ସମ୍ପର୍କ ରହିବ ନାହିଁ, କେହି ଯଦି କାହାରିକି ଭଲ ପାଇବେ ନାହିଁ, ତାହେଲେ ତାଙ୍କ ପାଇଁ କର୍ତ୍ତବ୍ୟ କେମିତି କରିବେ? ତେଣୁ ଜଣେ ବାପ ତା ପୁଅ ଝିଅ ପାଇଁ କର୍ତ୍ତବ୍ୟ କରୁଛି, କାହିଁ କରୁଛି? ତାର ମାୟା ଅଛି ବୋଲି କରୁଛି। ତେଣୁ ମାୟା ମୁକ୍ତ ଜୀବନ ଯେଉଁମାନେ କହୁଛନ୍ତି, ସେ ଜୀବନଟା ସବୁଠାରୁ ସ୍ୱାର୍ଥପର ଜୀବନ। ଧରନ୍ତୁ ସାଧୁ ସନ୍ନ୍ୟାସୀ ମାନେ ବାପ ମା ଘର ଦ୍ୱାର ସବୁ ଛାଡ଼ିକିରି ବୁଲୁଛନ୍ତି, ଆମେ ଦେଖୁଛୁ ବହୁତ ବୁଲୁଛନ୍ତି। କିଏ କାନ୍ଧରେ କମଳଟାଏ ବେଗଟିଏ ପକେଇକି ବୁଲୁଛନ୍ତି, କ'ଣ ନା ଭଗବାନଙ୍କୁ ଖୋଜୁଛନ୍ତି। ତାଙ୍କୁ ଯଦି ପଚରାଯିବ, ଆପଣ କେତେ ବର୍ଷ ହେଲା ଘର ଛାଡ଼ିଲେ, ଭଗବାନଙ୍କୁ କୋଉଠି ପାଇଲେନି କି? ମୋଟାମୋଟି କଥା ସିଏ ଯାହା ଉତ୍ତର ଦେବେ, ସେ ସନ୍ତୋଷଜନକ ଉତ୍ତର। କିନ୍ତୁ ପ୍ରକୃତି ସହିତ ସେମାନେ ଖାପ ଖୁଆଇ ଚାଲୁଛନ୍ତି। ଏକରେ ଚାଲୁଛନ୍ତି, ଦୁଇରେ ବୃକ୍ଷ ମୂଳେ ଶୋଉଛନ୍ତି, ଫଳମୂଳ ଖାଉଛନ୍ତି, ଆହାର ପ୍ରତି ସେମାନଙ୍କର ଲୋଭ ନାହିଁ, ନିଦ୍ରା ପ୍ରତି ଲୋଭ ନାହିଁ। ଏସବୁ କଥା ଠିକ୍ ଅଛି, କିନ୍ତୁ ଏଇଥିପାଇଁ କ'ଣ ମନୁଷ୍ୟ ଜନ୍ମ ଆମେ ପାଇଥିଲେ ଯେ ସବୁ ଘର ଦ୍ୱାର ଛାଡ଼ି ଦେଇକିରି ଆମେ ଜଙ୍ଗଲରେ ବୁଲିବା? ତେଣୁ ମାୟାମୁକ୍ତ ହେବା ପାଇଁ କେତେବେଳେ ଚେଷ୍ଟା କରନ୍ତୁ। ମାୟା ନିଶ୍ଚୟ ରହିବ। ଆପଣ ଗୋଟେ ପତର କୁଡ଼ିଆରେ ରହନ୍ତୁ ବା କୋଠା ଘରେ ରହନ୍ତୁ, ମାୟା ରହିବ କି ନାହିଁ? ସେଇଭଳି ଭାବରେ ଆପଣ ରାଜଭୋଗ ଖାଆନ୍ତୁ ବା ଶାଗ ଭାତ ଖାଆନ୍ତୁ, ଗୋଟେ ଖାଦ୍ୟ ପ୍ରତି ଆପଣଙ୍କର ଆସକ୍ତି ରହିବ କି ନାହିଁ? ଖାଇସାରିଲା ପରେ ଶୋଇବେ। ଆପଣ ଡନଲପ ଗଦିରେ ଶୋଇପାରନ୍ତି ବା ସପ ଖଣ୍ଡେ ପକେଇ, ସତରଞ୍ଜିଟିଏ ପକେଇ ଶୋଇପାରନ୍ତି, ଶୋଇବେ କି ନାହିଁ? ତେଣୁ ମାୟା ମୁକ୍ତ ଜୀବନ ନୁହେଁ। ମାୟାମୁକ୍ତ ହୁଅନ୍ତୁ ନାହିଁ। ମାୟା ଭିତରେ ରହି ଆପଣ ନିଜେ ନିଜ ପରିବାରକୁ, ଦେଶକୁ, ଜଗତକୁ ଗଢ଼ନ୍ତୁ। ଭାଗବତର ଗୋଟିଏ ପଦ, ଏତେ ସୁନ୍ଦର ପଦଟିଏ, ଏ ଘୋର ମାୟା ମୋହ କଳ୍ପେ ଜୀବ ଉଦ୍ଧାରୁ ଗୁରୁ ରୂପେ।
ମାୟା ମୋହ କଳ୍ପେ ଜୀବ ଉଦ୍ଧାରୁ ଗୁରୁ ରୂପେ।
ଏ ଘୋର ମାୟା ମୋହ କଳ୍ପେ, ଏଇ ମାୟା ମୋହ ସଂସାର ଭିତରେ ଯେମିତି ହାତୀ ପାଇଁ ଗୋଟିଏ ଅଙ୍କୁଶ, ନିଆଁ ଲାଗିଲେ ଯେମିତି ପାଣି ମୁନ୍ଦିଏ ଦରକାର, ରୋଗ ହେଲେ ଯେମିତି ଔଷଧ ଟିକେ ଦରକାର, ସେମିତି ଗୁରୁ ଅଛନ୍ତି ମାନେ ଭୟ କରିବାର କିଛି ନାହିଁ। ଏ ଘୋର ମାୟା ମୋହ କଳ୍ପେ ଜୀବ ଉଦ୍ଧାର ଗୁରୁ। ଏତିକି ହୁଏତ ଆମର ନିତ୍ୟାନ୍ତ ଆବଶ୍ୟକ। ଏଇଟା ଭୁଲ ହେଇଗଲେ ସବୁଗୁଡ଼ାକ ଅଡୁଆ ମଡୁଆ। ଏଠି ବାୟା ଗୋଟିଏ ସୁନ୍ଦର ସୁନ୍ଦର ମୀମାଂସା ଦେଲେ, ଅତି ସୁନ୍ଦର ମୀମାଂସା। ନାମାଚାର୍ଯ୍ୟ ବାବା ବାୟା। ଜଣେ ଯୁବକ ବିଏ ପାସ୍ କରିଛନ୍ତି, ବାବାଙ୍କ ପାଖକୁ ଆସିଲେ। ହଠାତ୍ ତାଙ୍କର ବାନ୍ତି ହେଲା, ସେ ବାନ୍ତିରେ ରକ୍ତ ପଡ଼ିଲା। ଯିଏ ଯାହାର ଆଶ୍ରିତ ସେ ତା ପାଖକୁ ଆସିବେ। ଗୁରୁଙ୍କ ପାଖକୁ ଶିଷ୍ୟ ଆସିଲେ, ବାବାଙ୍କୁ ପ୍ରାର୍ଥନା କଲେ। ବାବା କଣ କହିଲେ? କହିଲେ, ଏକରେ ରାତିରେ ଖାଇବ ନାହିଁ। ଏ ଡକ୍ଟର ପ୍ରେସକ୍ରାଇବ ନୁହଁ, ଏ ଗୋଟେ ବାବାଙ୍କ, ବାବା ଗୋଟିଏ ଭବରୋଗର ଡାକ୍ତର। ଗୁରୁମାନେ ହଉଛନ୍ତି ଭବ ବ୍ୟାଧିର ବା ମାୟାରୁ ବ୍ୟାଧିଟା ଜନ୍ମ ନୁହେଁ, ସେ ବ୍ୟାଧିର ଡକ୍ଟର ହଉଛନ୍ତି ଗୁରୁମାନେ। ସେ କହିଲେ, ରାତିରେ ଖାଇବନି, ଏମିତିକି ପାଣି ବି ପିଇବନି ବିଲକୁଲ। ଏକ୍ସରେ ଫେକ୍ସରେ କିଛି ହେଇନି। ଯଦି ଡାକ୍ତରଖାନାକୁ ଯାଇଥାନ୍ତେ, ସେ କହିଥାନ୍ତେ ଇଣ୍ଡୋସ୍କୋପି କର, ସେ ଅଲ୍ଟ୍ରାସାଉଣ୍ଡ କର, ସେ ଛାତି ଇସିଜି କର। ସେ କିଛି ନାହିଁ, ସେ ଶୁଣିଲେ ତ ସାଙ୍ଗେ ସାଙ୍ଗେ କହିଲେ, ରାତିରେ ପାଣି ସୁଦ୍ଧା ପିଇବ ନାହିଁ, କିଛି ତ ଖାଇବନି, ଆଉ ଆଳୁ ଖାଇବନି, ମିଠା ଖାଇବ ନାହିଁ, ଖଟା ବି ଖାଇବନି। ଇଏ ସବୁ କହିଲେ, କହିଲେ ବାବା, ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଠାକୁରଙ୍କ ମନ୍ଦିରକୁ ଯାଏ। ବହୁତ ଭଲ, ଗୋଟେ ଜଳ ତୁଳସୀ ପାଏ। ବାବା ଉତ୍ତର ଦେଲେ, ଜଳ ତୁଳସୀ ସିଏ କଣ? ଜଳ ତୁଳସୀ ସିଏ ବା ଅମୀୟ ଜିନିଷ, ଅମୃତ, ଆଉ ତାକୁ ଖାଇବନି କାହାକୁ ଖାଇବ? ନା ବା, ଖଟା ତାହେଲେ ଖାଇବିନି। ନା, ଲେମ୍ବୁ ଖଟା ନୁହେଁ। ଆଜି ଆମର ସନ୍ତୋଷୀ ମା ବ୍ରତ ଯେଉଁମାନେ କରୁଛନ୍ତି ଲେମ୍ବୁ ଖାଉନାହାନ୍ତି। ବାବା କହୁଛନ୍ତି ଲେମ୍ବୁ ଖଟା ନୁହେଁ, ବିଲାତି ବାଇଗଣ ସେ ମଧ୍ୟ ଖଟା ନୁହେଁ। ତାପରେ କହିଲେ ଏ ଯୋଉ ତୁଳସୀ ଜଳକୁ କହିଲେ ଚିନ୍ମୟ ବସ୍ତୁ, ସେ ତାକୁ ଖାଇବ। ମିଶ୍ରିଟା ମଧ୍ୟ ମିଠା ନୁହେଁ, ବିଲାତି ବାଇଗଣ ମଧ୍ୟ ଖଟା। ବାବା କହିଲେ ଘୋଳ ଦହି ଇଏ ମଧ୍ୟ ଖଟା ନୁହେଁ। ତାମାନେ ଇଏ ଆଚାର ଫାଚାରକୁ ମନା କରୁଛନ୍ତି ବୋଧେ। ଆଉ ତେଣୁ ଯେଉଁମାନେ ସନ୍ତୋଷୀ ମା ବ୍ରତ କରୁଛନ୍ତି ସେମାନେ ଏଥିରୁ ଶିଖିବା ଦରକାର। ତାପରେ ବାବା ଏତିକି ତାକୁ ଔଷଧ ଏଇଆ ଦେଲେ, ଜଳ ତୁଳସୀ ଖାଇବ, କାଗେଜି ଲେମ୍ବୁ ଖାଇବ, ମିଶ୍ରି ଖାଇବ, କିନ୍ତୁ ଭାତ ଖାଇବନି କିମ୍ବା ଆଳୁ ଖାଇବନି। ସନ୍ଧ୍ୟା ପରେ ପାଣି ମଧ୍ୟ ପିଇବ। ସେ ଭଲ ହେଇଗଲେ। ଆଉ ତାପରେ ସୁନ୍ଦର କଥା କହିଲେ, କର୍ମର ଅବସାନ କେତେବେଳେ? ବାବା କଣ କହିଲେ? ପରବଶ ହୋଇ ଯେ ମନ ଜୀବ, ତାର କି ଥାଏ କୁଳ କ୍ରିୟା ଭାବ। ପରବଶ ହୋଇ ଯେ ମନ ଜୀବ, ତାର କି ଥାଏ କୁଳ କ୍ରିୟା। ଆରେ ବାବୁ, ସେ ବୁଝେଇଦେଲେ, କହିଲେ କୃଷ୍ଣଙ୍କ ଭାବରେ ଯେତେବେଳେ ତମେ ପ୍ରବେଶ କରିବ, ଗୁରୁଙ୍କ ଆଦର୍ଶରେ ଜୀବନକୁ ଆଦର୍ଶାୟିତ କରିବ, ସେଠି କଣ ଦୋଷ ଦୋଷା ଦୋଷ ଏତେ କଥା ଭାବିଲେ ହବ? ତେଣୁ ମୋଟାମୋଟି କଥା, ତାଙ୍କରି ବଶ ବା ତାଙ୍କରି ଆସକ୍ତିରେ ରୁହ। ଏଗୁଡ଼ାକ ସବୁ, ଏଗୁଡ଼ା ସବୁ ଏମିତି ଆସିବ ଯିବ, ରୋଗ ଆସିବ ସେ ଯିବ, ଜନ୍ମ ଆସିବ ହବ, ମରଣ ଆସିବ, ଆଉ ତା ଭିତରେ ବ୍ୟସ୍ତ ହେଲେ କ'ଣ ହବ? ଇଷ୍ଟମୂର୍ତ୍ତି ଚିନ୍ତନ କର, ଗୁରୁମୂର୍ତ୍ତି ଚିନ୍ତନ କର। ବାବା ଗୋଟେ ପଦ କହିଲେ, ଅଙ୍କୁଶ ନ ଧରି ହାତୀ ଚଳାଇ, ମନ୍ତର ନ ଜାଣି ସାପ ଖେଳାଇ, ରାଜା ଘରେ ଯେ ଚାକିରି କରି, ଜୀବ ଥାଉଁ ତିନି ହେ ମରି। ଯଦି ଅଙ୍କୁଶ ନଥିବ ହାତୀ ଉପରେ ବସିବ, ସେ କୋଉଠି ନେଇ ଫୋପାଡ଼ି ଦେବ ତମକୁ। ତମେ ମନ୍ତ୍ର ଜାଣିନାହାନ୍ତି, ସାପକୁ ବସି କେମିତି ଖେଳେଇବ? ଖେଳା କେମିତି ଖେଳା? ଏ ସାପ କାମୁଡ଼ିବ, ଟିକେ ମରିବ। ରାଜା ଘରେ ଯଦି ଚାକିରି କରିବ, ଟିକିଏ ଭୁଲ ହେଲା ମୁଣ୍ଡ କାଟ।
କିନ୍ତୁ ଏହାର ତତ୍ତ୍ୱଟା କ'ଣ? ଅଙ୍କୁଶ କହିଲେ ଗୁରୁଙ୍କର ବାକ୍ୟ। ଯିଏ ଗୁରୁ ବାକ୍ୟକୁ କୃଷ୍ଣ ଜ୍ଞାନେ ଗୁରୁ ବାକ୍ୟ ଯାହାର ବିଶ୍ୱାସ, ଅବଶ୍ୟ ହଇବେ ତାର ବ୍ରଜଭୂମି ବାସ। ତେଣୁ ଅଙ୍କୁଶ ହଉଛି ଗୁରୁଙ୍କର ବାକ୍ୟ। ହାତୀ ହଉଛି ଜୀବନ, ମନ ହଉଛି ଜୀବନ। ଯିଏ ଗୁରୁ ବାକ୍ୟ ପାଳନ ନ କରି ମନକୁ ଦମନ କରିବାକୁ ଚେଷ୍ଟା କରେ, ସେ ଶେଷରେ ନିରାଶ ହୁଏ। ଆଉ ତାହେଲେ ସାପ ମାନେ ସେଠୁ କହିଲେ ମନ୍ତର ନ ଜାଣି ସାପ ଖେଳାଏ, ତାହେଲେ ସେଇଟା କଣ? ସାପ ଅର୍ଥ ଅନନ୍ତ। ଯଦି ତୁମେ ଅନନ୍ତଙ୍କ ସହିତ ଭାବ ସୃଷ୍ଟି କରିବ, ତାହେଲେ ଭକ୍ତି ଭାବନା ରହିବା ନିତ୍ୟାନ୍ତ ଦରକାର। ଯଦି ଭକ୍ତି ରହିବନି, ଭଲ ପାଇବା ରହିବନି, ଭାବ ରହିବନି, କୀର୍ତ୍ତନ ରହିବନି, ସତ୍ସଙ୍ଗ କରିବନି, ତାହେଲେ ମରିବ। ଆଉ ରାଜା ଘର ଚାକିରି ଅର୍ଥାତ ଏଇ ବିଶ୍ୱ ସମ୍ରାଟଙ୍କର ଘରେ ଆମେ ସମସ୍ତେ ଚାକିରି କରିଛୁ। ଏଇ ଜୀବନଟା ବିଶ୍ୱ ସମ୍ରାଟଙ୍କର, ବିଶ୍ୱପତିଙ୍କର, ଜଗନ୍ନାଥଙ୍କ ଘରର ଚାକିରିଆ। ଆମେ ଦିନେ ମରିବୁ ନା ମରିବୁ? ଆମେ ବିଶ୍ୱ ସମ୍ରାଟଙ୍କ ଘରେ ଥିଲେ କଣ ହବ, କିନ୍ତୁ ମୃତ୍ୟୁ ଆମ ପାଇଁ ନିଶ୍ଚୟ ଆସିବ। ବାବା ବୁଝେଇଦେଲେ। ଆଉ ସାପ ହଉଛନ୍ତି ଅନନ୍ତ, ତାଙ୍କ ପାଇଁ ଦରକାର ମନ୍ତ୍ର ଆରାଧନା। ହାତୀ ପାଇଁ ଅଙ୍କୁଶ ହଉଛି ଜୀବନ, ହାତୀ ପାଇଁ ଅଙ୍କୁଶ ହଉଛି ଗୁରୁଙ୍କର ମନ୍ତ୍ର ବା ଗୁରୁଙ୍କର ଆଦେଶ। ରାଜା ଘର ଚାକିରି ହଉଛି ବିଶ୍ୱ ସମ୍ରାଟଙ୍କ ଘରର ଆମେ ସମସ୍ତେ ଜଣେ ଜଣେ ଚାକିରିଆ। ଏ ଘରେ ମାନବ କୁଣିଆ ସରବେ ଅଡ଼େ।
ଆକାଶ ଆମରି ଚପର, ପରତ ଆମରି ଦୁଆର, ବସା ଘର ସବୁ ବିଭୁଙ୍କ କୋଠରୀ, ବସା ଘର ସବୁ ବିଭୁଙ୍କ କୋଠରୀ, ତତି ମଧ୍ୟେ ଆମେ କୁଣିଆ, ସରବେ ଅଡ଼େଇ ଦୁନିଆ।
ଆମେ ସମସ୍ତେ ଗୋଟେ ଯଦି ଗୋଟେ ଘରକୁ ଜଣେ କୁଣିଆ ଆସେ, ସେ ଗୋଟାଏ ଓଳି ରହିବ କି ଗୋଟେ ରାତି ରହିବ କି 2 ଦିନ ରହିବ, ପୁଣି ତାକୁ ଯିବା ପାଇଁ ପଡ଼ିବ। ସେମିତି ଏ ସଂସାରକୁ ଆମେ ଆସିଛେ, ଆମେ ଜଣେ କୁଣିଆ ତା ବାଟୋଇ। ଏଇ ବିଶ୍ୱ ସମ୍ରାଟଙ୍କ ଘରେ ଆମେ ସମସ୍ତେ ଚାକିରି କରୁଛୁ। କିଏ ବାପା ଚାକିରି କରୁଛି, କିଏ ମା ଚାକିରି କରୁଛି, କିଏ ପୁଅ ଚାକିରି କରୁଛି, କିଏ ଝିଅ ଚାକିରି କରୁଛି, କିଏ ଭାଇ ଚାକିରି କରୁଛି। ଚାକିରି କର, କିନ୍ତୁ ତମକୁ ଦିନେ ମୃତ୍ୟୁ ଆସିବ, ତମେ ମରିବାକୁ। ଇଏ ହେଉଛି ନାମାଚାର୍ଯ୍ୟ ବାବା ବାୟାଙ୍କର ଗୋଟେ ସୁନ୍ଦର ଉପଦେଶ। ଏଇ ଉପଦେଶଟିକୁ ମନେ ରଖିବେ। ଅନନ୍ତଙ୍କର ସେଇ ମନ୍ତ୍ରଟି ହେଉଛି, କିଛି ନହେଲେ ଓମ୍ ଅନନ୍ତାୟ ନମଃ, ଏତିକି କହିଲେ ବି ଯଥେଷ୍ଟ। ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ତେଣୁ ସେଇ ଅନନ୍ତଙ୍କର ଫଣା ଭିତରେ ଆମେ ସମସ୍ତେ ରହିଛୁ, କିଛି ଦିନ ପାଇଁ ରହିଛୁ। ତେଣୁ ଏ ଘରେ ମାନବ କୁଣିଆ
ସରବେ ଅଢ଼େଇ ଦିନିଆ। ଏ ଘରେ ମାନବ କୁଣିଆ ସରବେ ଅଢ଼େଇ ଦିନିଆ। ମାନବ କୁଣିଆ ସରବେ ଅଢ଼େଇ ଦିନିଆ।
ଆଇଛୁ ଦିନେ, ଯିବୁ ଦିନେ। ଆଉ ଅଧା ଦିନଟା ହେଲା ଗୋଟେ ପକ୍ଷ, ଆଉ ଶୁକ୍ଳ ପକ୍ଷରେ ମରିବ, କୃଷ୍ଣ ପକ୍ଷରେ ମରିବ। ଏଇ ହଉଛି ଅଢ଼େଇ ଦିନିଆର ଜୀବନ। ତେଣୁ ଏଠି ଭକ୍ତିକି ପ୍ରାଧାନ୍ୟ ଦିଆଯାଇଛି। ଭକ୍ତି କର, କିନ୍ତୁ କର୍ମବାଦୀ ହେଇ ଭକ୍ତି କର। ଖାଲି କର୍ମବାଦୀ ହେଲେ ହବନି, ଜ୍ଞାନକୁ ଜାଣିକିରି କର୍ମ କର। କର୍ମ ଆଉ ଜ୍ଞାନ ସହିତ ଭକ୍ତି ମାଧ୍ୟମରେ ଜୀବନର ସମସ୍ତ ଅପରାଧକୁ, ଭୁଲକୁ ଆଉ ଠିକ ସେଇ ପଦାରବିନ୍ଦରେ ସମର୍ପଣ କରି ଜୀବନ ଶେଷ ନିଶ୍ୱାସ ତ୍ୟାଗ କର। ଆମେ ଆଜି ଅଛୁ, ଚାଲିଗଲେ ଆମକୁ ଲୋକ କେତେ ଦିନ ମନେ ରଖିବେ? କେତେ ଦିନ ମନେ ରଖିବେ? 8 ଦିନ ଖଣ୍ଡେ କାନ୍ଦିବେ କି ମାସେ ଖଣ୍ଡେ କାନ୍ଦିବେ, ପୁଣି ଭୁଲି ବାଲି ଗଲେ। ଆମ 14 ପୁରୁଷ 97 ପୁରୁଷ କୁଆଡ଼େ ଗଲେଣି? ଏମିତି କଥା। ତେଣୁ ସବୁଠି ସେଇ ମୃତ୍ୟୁର ଭୟ, ସବୁଠି ଆମ ପାଇଁ ଗୁରୁ ଅପରାଧର ଭୟ ରହିବା ଉଚିତ। ତେଣୁ ମୃତ୍ୟୁର୍ମାଂ ଅମୃତ ଗମୟ। ଆଜିର ଏଇ ପବିତ୍ର ପ୍ରଭାତରେ ଏକ ସୁନ୍ଦର ପରିବେଶ, ମହାନଦୀ କୂଳ। ଏଇ ମହାନଦୀ ବଳିଆ ଏଇ ନଦୀକୁ କହେ ମହାନନ୍ଦୀ, ମହା ଆନନ୍ଦ। ଯେଉଁଠି ପ୍ରାକୃତିକ ପରିବେଶ ରହିଛି, ସେ ପରିବେଶଟି ହେଉଛି ପ୍ରକୃତରେ ଭଗବାନଙ୍କର ମନ୍ଦିର। ଇଟା ଚୂନ ଗଢ଼ା ମନ୍ଦିରକୁ ମୁଁ ଯେତିକି ଭଲ ପାଏ ନା, ବୃକ୍ଷ ତରୁ ତୃଣ ଲତା ଜଙ୍ଗଲ ନଦ ନଦୀ ଏ ପାହାଡ଼ ପର୍ବତକୁ ମତେ ଲାଗେ ଏଇ ହେଉଛି ପ୍ରକୃତ ବିଶ୍ୱସ୍ରଷ୍ଟାଙ୍କ ହାତ ତିଆରି ମନ୍ଦିର। ଆମେ ଯେଉଁ ମନ୍ଦିର ଗଢ଼ୁଛୁ, କରଣୀ ଧରିକିରି ରାଜମିସ୍ତ୍ରୀକି ଡାକି କରୁଛୁ, ଇଏ ସବୁ ଆମେ ତିଆରି କରିଛୁ ମନମୁଖୀ। ବେଙ୍ଗଲରେ ମନ୍ଦିର ଗୋଟିଏ ପ୍ରକାର, ଓଡ଼ିଶାରେ ମନ୍ଦିର ଗୋଟିଏ ପ୍ରକାର। ଇଏ ମନ୍ଦିର ଏ କର, କିନ୍ତୁ ଜୀବନ ମନ୍ଦିରକୁ, ଗ୍ରାମ୍ୟ ମନ୍ଦିରକୁ, ପରିବେଶ ମନ୍ଦିରକୁ ସବୁବେଳେ ସୁନ୍ଦର ଆଉ ସୁସଜ୍ଜିତ କର। ନୀଳ
ନୀଳମାଧବ